ସୌଭାଗ୍ୟ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଏଇ ମଙ୍ଗଳମୟ ମୁହୂର୍ତ୍ତରେ ଆଜି ଆମେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ୍ ତରଫରୁ ଆମର ଯେତେ ଭକ୍ତବୃନ୍ଦ ମାନେ ଅଛନ୍ତି, ଗ୍ରାମବାସୀ, ଅଞ୍ଚଳବାସୀ, ମା ମାଉସୀ ସମସ୍ତଙ୍କୁ ଭାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ବାବୁରେ ଆମର ସିଘା ତିହାର ନୂଆଖାଇ ପରବ ବାବୁରେ, ଏହା ଆମର ପରବ, ଆମର ଗରବ, ଆମର ନୂଆଖାଇ ତିହାର। ଯେତିକି ମ୍ୟାନ ମ୍ୟାନତା ବଡ଼ ବଡ଼ଖା ସମସ୍ତଙ୍କୁ ବାବୁରେ ନୂଆଖାଇ ଗୁରୁଦୁଟେ ଗୁରୁଦୁଟେ ଜୁହାର। ତ ବାବୁ ଯାହା ବି ହଉ, ଆଜି ସେ ମଙ୍ଗଳମୟ ଭଗବାନଙ୍କର ଦରବାରରେ ଭକ୍ତ ଠିଆ ହେଇଛେ, କାଁ ବୋଲି କହୁଛେ, ଏଟା ତ ହଉଛେ କଳାର ମାଟି, ପବିତ୍ର ମାଟି। ବାବୁରେ ଆଜି ଇ ଗୁରୁଜନ ମଣ୍ଡଳୀକେ ସଭା ସମୁଦ୍ରକେ ଭକ୍ତ ପଦେ ନିବେଦନ କରୁଛି। କେନ୍ତା ବଦରେ ଏଇ ଦିଗେ ପ୍ରଥମେ ବନ୍ଦନା କରେ
ବେଶ ବେଶ ବେଶ।
ଶ୍ରୀ ଗୁରୁ ଚରଣ,
ରାଧେ ରାଧେ।
ବନ୍ଦନା କରେ ପଣ୍ଡିତ ସୁଜ୍ଞାନୀ ସୁଜନ ହେ, ସୁଜ୍ଞାନୀ ସୁଜନ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାନର ଶ୍ୟାମ। ପ୍ରଥମେ ବନ୍ଦନା କରେ। ଆର୍ କାଁ ବୋଲଛେ ଭକ୍ତ? ବାକ୍ୟ ଦେବୀ ସରସ୍ୱତୀ। ଭକ୍ତ କାଁ ବୋଲି କହୁଛେ, ତାର ପୂଜା ଉପଲକ୍ଷେ ଆଜି ସମସ୍ତେ ବାବୁରେ ଇନ ଏକତ୍ରିତ ହେଇଛୁ। ସେ ଗଣପତି, ବିଘ୍ନ ବିନାୟକ, ଏକଦନ୍ତ ହେରମ୍ବ ତାଙ୍କୁ ନିବେଦନ କରୁଛି। କେନ୍ତା ବଦରେ? ହେ ପାର୍ବତୀ ନନ୍ଦନ ପ୍ରଭୁ। ପରିଶେଷରେ ଯେନ୍ ମା ମାଟିରେ ଆଜି ପଦାର୍ପଣ କରିଛୁ, ଯେନ୍ ମା ମାଟିରେ ବାବରେ ଡାକରା ପାଇକିରି ଆଜି ବାବରେ ଚୁଡ଼ାପାଲି ରୋଡ଼ ପଡ଼ାକେ ଆମେ ଆସିଛୁ କିଛି ହରିକୀର୍ତ୍ତି ଗାନ କରବାର ଲାଗି। ସେ ମହାନ ମାଟିକେ, ସେ ଗାଁର ଦେବାଦେବୀକେ ଆଜି ଛୋଟିଆ କଳାକାର କୋଟି କୋଟି ନମନ କରୁଛି। କାଁ ବୋଲୁଛେ? ଏ ବିଲେ ଆହା ଗ୍ରାମ ଦେବା ଦେବୀଙ୍କୁ।
ଗଣେଶ ଭଗବାନଙ୍କର ଜନ୍ମ ବିଷୟରେ କିଛି କିଛି ଆଲୋଚନା କରବ ବୋଲିକିରି। ଏ ବାବୁ, ଆମେ ତ ଛୋଟିଆ କଳାକାର, ଆଜି ଏ କଳାର ଗନ୍ତା ଘରକେ ଆମେ ଆସିଛୁ, ହେଲେ ମଧ୍ୟ ଚେଷ୍ଟା କରବା ଆଜ୍ଞା ମାନଙ୍କର କିଛି ମନୋରଞ୍ଜନ କରବାର ଲାଗି, ହରି କୀର୍ତ୍ତନ କରବାର ଲାଗି। ଯାହା ବି ହଉ, ଭଗବାନଙ୍କର କଥା ଆଜ୍ଞା କହି କହି କେତେ କହମା, ଆର୍ ଗାଇ ଗାଇ କେତେ ଗାମା, ଆର୍ ଶୁଣି ଶୁଣି କେତେ ଶୁଣମା।